ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀଳାଦ୍ରି ବିଜେ। ଆଜି ବାହୁଡ଼ିବେ ମହାବାହୁ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ ମହାବାହୁ। ଗତକାଲି ଶେଷ ହେଲା ଶ୍ରୀଜୀଉଙ୍କ ଅଧର ପଣା। ତିନି ରଥରେ ତିନୋଟି ଲେଖାଏଁ ମୋଟ ନଅଟି ମାଟି ତୁମ୍ଭରେ ଏହି ପଣା ଲାଗି ହେବାର ପରମ୍ପରା ରହିଥାଏ। ମହାପ୍ରଭୁଙ୍କ ନିକଟରେ ଲାଗୁ ହେଉଥିବା ତୁମ୍ଭର ଉଚ୍ଚତା ମହାପ୍ରଭୁଙ୍କ ଅଧର ଉଚ୍ଚର ହୋଇଥିବାରୁ ଏହାକୁ ଅଧର ପଣା କୁହାଯାଏ।
କୃଷି ଜାଗରଣ ଚୌପାଲରେ ଆଜିର ଅତିଥି ଥିଲେ Agrochemical Federation of India ଏସିଏଫ୍ଆଇର director general doctor Kalyan Goswami. ଆଜିର ଦୁନିଆରେ କୃଷିର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଛନ୍ତି କଲ୍ୟାଣ ଗୋସ୍ୱାମୀ। ଚାଷୀ ଭଗବାନ ବୋଲି କହିଛନ୍ତି କଲ୍ୟାଣ ଗୋସ୍ୱାମୀ।
ପୁଣି ବେହାଲ କରୋନା ସ୍ଥିତି, ବିଏମସି ପକ୍ଷରୁ ନିର୍ଦ୍ଦେଶନାମା ଜାରି। ରାଜ୍ୟରେ କରୋନା ସ୍ଥିତିକୁ ନେଇ ନିଜର ମତ ରଖିଛନ୍ତି ସ୍ବାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ଶ୍ରୀଯୁକ୍ତ ଧଳଙ୍କ ରିପୋର୍ଟ ଅନୁଯାୟୀ ଭୁବନେଶ୍ୱର, କଟକ, ରାଉରକେଲା ଓ ପୁରୀରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି। ବିଏମସି ପକ୍ଷରୁ ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ଠେଲା, ଜଳଖିଆ, ଚା, ଲସି ଓ ଗୁପଚୁପ ଆଦି ଦୋକାନୀଙ୍କୁ ଭିଡ଼ କରିବା ମନା। ଦୋକାନୀ ଭିଡ଼ ସମ୍ଭାଳି ନପାରିଲେ ଖାଦ୍ୟ ପାର୍ସଲ ହେବାକୁ ପରାମର୍ଶ ଦିଆଯାଇଛି। ଥିଏଟରରେ ପ୍ରତ୍ୟେକ ଲୋକ ଯେପରି ମୁହଁରେ ମାସ୍କ ପିନ୍ଧି ପ୍ରବେଶ କରିବେ, ସେଥିପ୍ରତି ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଦେଲେ କୃଷିମନ୍ତ୍ରୀ। ସମ୍ବଲପୁର ଚାଷୀ ବ୍ୟବହାର କରୁଛନ୍ତି ସର୍ବାଧିକ ଚାଷ। ସମ୍ବଲପୁରରେ ସାରର ପ୍ରୟୋଗ ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାରେ ଏହି ରିପୋର୍ଟ ରଖିଛନ୍ତି। କୃଷି ମନ୍ତ୍ରୀଙ୍କ ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ଚାଷୀଙ୍କୁ ସାର ଓ ବିହନ ଯୋଗାଣ ପରିମାଣ ବୃଦ୍ଧି ପାଉଛି। ଗତ ବର୍ଷ ସରକାରଙ୍କଠୁ 10,10,000 ଚାଷୀ ସାର ଏବଂ 2,43,000 ଚାଷୀ ବିହନ କ୍ରୟ କରିଛନ୍ତି। ଗତ ବର୍ଷ ରାଜ୍ୟର ସୁବର୍ଣ୍ଣପୁର ଜିଲ୍ଲାର 15,662 ଜଣ ଚାଷୀଙ୍କୁ ସର୍ବାଧିକ 86,135 ମେଟ୍ରିକ ଟନ୍ ସାର ଯୋଗାଣ ଦେଇଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି। ଆସନ୍ତା 5 ବର୍ଷରୁ ରାସ୍ତାରୁ ଗାଏବ ହୋଇଯିବ ପେଟ୍ରୋଲ ଗାଡି। ଅଭିନବ ଚିନ୍ତାଧାରାକୁ ବିଭିନ୍ନ ପ୍ରୟୋଗ କରିଆସିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ତାଙ୍କ ନେତୃତ୍ୱରେ ରାଜପଥ ନିର୍ମାଣରେ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଏହା ସହିତ ସେ ସଡ଼କ ଓ ଗାଡିର ସୁରକ୍ଷା ସହ ଗ୍ରୀନ ଫ୍ୟୁଏଲର ବ୍ୟବହାର ଉପରେ ଜୋର ଦେଇ ଆସୁଛନ୍ତି। ବର୍ତ୍ତମାନ ମନ୍ତ୍ରୀ ଦାବି କରିଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ପେଟ୍ରୋଲ କାର ଭାରତ ରାସ୍ତାରୁ ଅଦୃଶ୍ୟ ହୋଇଯିବ। ଏପରିକି ସେ କହିଛନ୍ତି ଯେ 5 ବର୍ଷ ପରେ ଭାରତରେ ପେଟ୍ରୋଲର ଆବଶ୍ୟକତା ପଡ଼ିବ ନାହିଁ। ତାଳଚେରରୁ ହେବ ଦ୍ରୁତ କୋଇଲା ପରିବହନ, ଏମସିଆରଏଲ ନିର୍ମାଣ କରୁଛି ରେଳ କରିଡର। ତାଳଚେର କୋଇଲା କ୍ଷେତ୍ରରୁ ଦ୍ରୁତ ଏବଂ ପ୍ରଭାବ କୋଇଲା ପରିବହନ ନିମନ୍ତେ ମହାନଦୀ କୋଇଲା ରେଳବାଇ ଲିହି ମହାନଦୀ କୋଏଲ ରେଲୱେ ଲିମିଟେଡ ଏମସିଆରଏଲ ଅଧୀନରେ ରେଳ କରିଡର ନିର୍ମାଣ କରାଯାଉଛି। ତାଳଚେର କୋଇଲା କ୍ଷେତ୍ରରୁ କୋଇଲା ପରିବହନ କ୍ଷେତ୍ରରେ ଏମସିଆରଏଲ ର ରେଳ କରିଡର ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ। ଏହି ରେଳ କରିଡର ଧାମରା ଏବଂ ପାରାଦୀପ ବନ୍ଦରକୁ ଦ୍ରୁତ ଗତିରେ ଅଧିକ ସଂଖ୍ୟାରେ କୋଇଲା ରେକ୍ ପରିବହନ ପାଇଁ ଆବଶ୍ୟକ ସୁବିଧା ଯୋଗାଇବ। 14 ଓ 15ରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ତଥା ସଂଲଗ୍ନ ଅଞ୍ଚଳ ଉପରେ ରବିବାର ରହିଥିବା ଲଘୁଚାପ ବଳୟ ସୋମବାର ଦିନ ଓଡ଼ିଶା ଉପକୂଳସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 4 ଦିନ ମଧ୍ୟ ରାଜ୍ୟରେ ପ୍ରବଳ ବର୍ଷା ହେବ। 14 ତାରିଖ ଓ 15 ତାରିଖ ରାଜ୍ୟରେ ବର୍ଷା ବିପାତ କରିବ। ଆଜି ରାଜ୍ୟର 15 ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବ। କୃଷିଭିତ୍ତିକ ନ୍ୟୁଜରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।